ମା ବାଟମଙ୍ଗଳାଙ୍କ ଅକୁହା କଥା, ମା ବାଟମଙ୍ଗଳାଙ୍କ ଅଜଣା ଲୀଳା। ରାତିର ଅନ୍ଧାରରେ ମନ୍ଦିର ରାସ୍ତାରେ ଛମଛମ ଶୁଭୁଛି ମାର ପାଉଁଜି ଶବ୍ଦ, ଆଉ ବାଟରେ ବୁଲୁଛନ୍ତି ମା ବାଟମଙ୍ଗଳା। ମାଙ୍କ ମନ୍ଦିରରେ ରହିଛି ମହାଗୁମରର କିଛି ଅକୁହା କଥା, ଯାହାକୁ ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଯିବ, ଆପଣଙ୍କ ଦେହ ଥରି ଉଠିବ। ସେଦିନ ଥିଲା ଅମାବାସ୍ୟାର ରାତି। ଚାରିଆଡ଼େ ରାତିର କିଟକିଟି ଅନ୍ଧାର ସାଙ୍ଗକୁ ଧଳା ଧଳା କୁହୁଡ଼ି, ଆଉ କୁହୁଡ଼ି ଆଗରେ ହାର ମାନୁଥିଲା ଧପଧପ ହୋଇ ଜଳୁଥିବା ଷ୍ଟ୍ରିଟ୍ ଲାଇଟ୍। ଆକାଶରେ ଘୋଟି ଆସିଲା ନରହନ୍ତା ରାକ୍ଷସ ଭଳି କଳା ମଚମଚ ମେଘଖଣ୍ଡ। କାନ ଫାଟି ଯାଉଥିଲା ଘଡ଼ଘଡ଼ିର ଧଡ଼ଧଡ଼ ଶବ୍ଦରେ, ଆଉ ଘଡ଼ି ମାରି ଫାଟି ପଡ଼ୁଥିଲା ବିଜୁଳିର ଚଡ଼କ। ହଠାତ୍ ସେତିକି ବେଳେ ଶୁଭିଲା ଏକ ଛମଛମ ପାଉଁଜି ଏବଂ ରୁଣଝୁଣ ଚୁଡ଼ିର ଶବ୍ଦ। କେହି ଜଣେ ବୁଢ଼ୀମାଟିଏ ଏକାକୀ ବୁଲୁଥିଲା ମନ୍ଦିର ସାମ୍ନାରେ। କିନ୍ତୁ ଏ ରାତିର କିଟକିଟି ଅନ୍ଧାରରେ ଆଉ ସୁନସାନ ରାସ୍ତାରେ କିଏ ବା କାହିଁକି ବୁଲିବ? କିନ୍ତୁ ଲାଗୁଥିଲା ସେଠି କେହି ଜଣେ ନିଶ୍ଚୟ ଠିଆ ହେଇଛି। ଦେଖୁ ଦେଖୁ ହଠାତ୍ କୋର୍ଟର ଧଳା ଚାଦରରେ ଲୁଚିଗଲା ବୁଢ଼ୀମାଟି, ଆଉ କୁଆଡ଼େ ଉଭେଇଗଲା। ଆପଣ ଜାଣିଛନ୍ତି କି ସେଇ ମହିଳା ଜଣକ କିଏ? ହଁ ଆଜ୍ଞା, ସେ ଥିଲା ମା ବାଟମଙ୍ଗଳା। ମାଙ୍କ ଲୀଳା ସମସ୍ତଙ୍କୁ ଅଜଣା। ବାଟରେ ରହି ମା ବାଟମଙ୍ଗଳା ନିଜ ଭକ୍ତଙ୍କ ଉପରେ କରୁଛି ଲୀଳା। ଜଗତକୁ ଘଣ୍ଟ ଘୋଡ଼େଇଛି ମା ଜଗତଜନନୀ ବାଟମଙ୍ଗଳା। ମା ବାଟମଙ୍ଗଳାଙ୍କର ରହିଛି ଅନେକ ଅଲୌକିକ କାହାଣୀ, ଆଉ ମା ବାଟରେ ବସି ଲୀଳା କରୁଛି ଲୋକଙ୍କ ଉପରେ। ମହାଗୁମରରେ ଲୁଚି ରହିଛି ମାଙ୍କ ମନ୍ଦିର। କଥାରେ ଅଛି, ମା ସମସ୍ତଙ୍କୁ ହୁଏ ସାହା, ଆଉ ଲୋକଙ୍କ ଦୁଃଖ ବୁଝିବା ପାଇଁ ମା ବୁଲୁଛି ବାଟରେ, ପୋଛି ଦେଉଛି ନିଜ ଭକ୍ତଙ୍କ ଆଖିର ଲୁହ। ଭକ୍ତଙ୍କ ଦୁଃଖର ଖଣ୍ଡନ ଆଉ ସୁଖର କାରଣ ସାଜୁଛି ମା। ରାତି ହେଲେ ମନ୍ଦିର ପାଖରେ ଶୁଭୁଛି ପାଉଁଜିର ଛମଛମ ଆଉ ଚୁଡ଼ିର ରୁଣଝୁଣ ଶବ୍ଦ। ମଥାରେ ସିନ୍ଦୁର, ହାତରେ ଫୁଲ ଧରି ରାସ୍ତାରେ ବୁଲୁଛି ମନ୍ଦାର ମାଳିନୀ ମା ବାଟମଙ୍ଗଳା। ମନ୍ଦିରର ନନା କହୁଛନ୍ତି, ରାତି ହେଲେ ମନ୍ଦିର ପାଖରେ ବାଟରେ ଘାଟରେ ବୁଲୁଛି ମା, ଆଉ ଭକ୍ତର ଦୁଃଖ ବୁଝିବା ପାଇଁ ଘର ଘରକୁ ଯାଉଛି ମା। ସ୍ଥାନୀୟ ଲୋକଙ୍କ କହିବା କଥା ଆଉ ଆମେ ଯାହା ଶୁଣିବା କଥା ସବୁ ଥିଲା ସମାନ। ସେ କଥା ହେଉଛି, ମା ବାଟମଙ୍ଗଳା ରାତି ହେଲେ ରାସ୍ତାରେ ବୁଲନ୍ତି ଆଉ ବୁଲି ବୁଲି ଲୋକଙ୍କ ଦୁଃଖ ବୁଝନ୍ତି। ପୁରାଣ ପୃଷ୍ଠାରେ ମଧ୍ୟ ରହିଛି ମା ବାଟମଙ୍ଗଳାଙ୍କର ଆଉ ଏକ ରହସ୍ୟ। ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥିଲେ, କିନ୍ତୁ ସେ ବାଟ ଭୁଲି ଯାଇଥିଲେ। ସେତେବେଳେ ମା ମଙ୍ଗଳା ଆସି ବ୍ରହ୍ମଦେବଙ୍କୁ ବାଟ ବତାଇଥିଲେ। ସେବେଠାରୁ ବ୍ରହ୍ମା ମା ମଙ୍ଗଳାଙ୍କୁ ବାଟରେ ରହି ଭକ୍ତଙ୍କୁ ସାହାଯ୍ୟ କରିବା ପାଇଁ ବାଟମଙ୍ଗଳା ରୂପେ ସ୍ଥାପନ କରିଥିଲେ। ସେବେଠାରୁ ମା ବାଟମଙ୍ଗଳା ହୋଇ ଲୋକଙ୍କଠାରୁ ପୂଜା ପାଉଛନ୍ତି ଆଉ ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି। ଜୟ ମା ବାଟମଙ୍ଗଳା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.